ଆଜି ଆସିବ ସାଧାରଣ ବଜେଟ୍। ନିର୍ମଳା ସୀତାରମଣଙ୍କ ବହି ଖାତାରେ କ'ଣ ଅଛି, ଲୋକଙ୍କ ଉତ୍କଣ୍ଠା। କେନ୍ଦ୍ର ସରକାରଙ୍କଠୁ ଅନେକ ଆଶା ରଖିଛନ୍ତି ଜନସାଧାରଣ। ଆୟକର ଛାଡ଼ ସୀମା ବଢ଼ିବ କି? କେଉଁ କେଉଁ କ୍ଷେତ୍ରକୁ ଫୋକସ୍ କରିବେ ନିର୍ମଳା, ଲାଗି ରହିଛି ଚର୍ଚ୍ଚା। ମଧ୍ୟବିତ୍ତ ଶ୍ରେଣୀକୁ କ'ଣ ଦେବେ ନିର୍ମଳା ସୀତାରମଣ? ନିଯୁକ୍ତି ପାଇଁ ନିଆଯିବ କି କୌଣସି ବଡ଼ ଧରଣର ଦୀର୍ଘମିଆଦୀ ଯୋଜନା? ବିଶ୍ୱ ଆର୍ଥିକ ସ୍ଥିତିରେ ଦେଶର ଆର୍ଥିକ ଅଭିବୃଦ୍ଧି ପାଇଁ କେଉଁ ଫର୍ମୁଲା ଆପଣାଇବେ, ଜଣାପଡ଼ିବ କିଛି ଘଣ୍ଟା ପରେ। ରାଜ୍ୟରେ ଦିନକୁ ଦିନ ବିପର୍ଯ୍ୟସ୍ତ ହୋଇପଡୁଛି ଆଇନ ଶୃଙ୍ଖଳା। ପାଦେ ପାଦେକେ ମହିଳାଙ୍କୁ ରହିଛି ବିପଦ। ଆଜି ପୁଣି ଏକ ବଡ଼ ଅଘଟଣରୁ ବର୍ତ୍ତି ଯାଇଛନ୍ତି ଜଣେ ନାବାଳିକା। ଜଙ୍ଗଲକୁ ଉଠାଇ ନେଇ ଦୁଷ୍କର୍ମ କରିବାକୁ ଉଦ୍ୟମ କରିଥିଲେ ଦୁଇ ଦୁର୍ବୃତ୍ତ। ଖସି ଆସି ଥାନାରେ ହେଲେ ଦ୍ୱାରସ୍ଥ। ସୋର ଥାନା ଅଞ୍ଚଳରେ ଅଭାବନୀୟ ଘଟଣା, ପୋଲିସର ତଦନ୍ତ ଜାରି। ଡରାଉଛି ଜଣ୍ଡିସ୍। ରାୟଗଡ଼ା ସହରରେ ଜଣ୍ଡିସ୍ ଆତଙ୍କ। ଇନ୍ଦିରାନଗର, କସ୍ତୁରୀ ନଗର ଓ କତୁରୁ ବସ୍ତିରେ ଏକାଧିକ ପିଲା ଆକ୍ରାନ୍ତ। 22 ଜଣ ଆକ୍ରାନ୍ତ ଚିକିତ୍ସିତ ହେଉଥିବା ସୂଚନା। ଘଟଣାସ୍ଥଳରେ ସ୍ୱାସ୍ଥ୍ୟ ବିଭାଗର ସ୍ୱତନ୍ତ୍ର ଟିମ୍ ସ୍ୱାସ୍ଥ୍ୟ ପରୀକ୍ଷା ସହ କରୁଛନ୍ତି ସଚେତନ। ଆବାସ ଦୁର୍ନୀତିର ସାଂଘାତିକ ସତ। ବଣ୍ଡାଘାଟିରେ ଆବାସ ଯୋଜନାରେ ଦୁର୍ନୀତି ଅଭିଯୋଗ। ସରୁନି ଆଦିମ ଜନଜାତିଙ୍କ ଆବାସ ଗୃହ ନିର୍ମାଣ। ମାଟି କୁଡ଼ିଆରେ ବିତୁଛି ଜୀବନ। ହିତାଧିକାରୀଙ୍କୁ ଭୂତାଇ ଟଙ୍କା ନେଇ ଠିକାଦାର ଛୁ। ଅଧପନ୍ତରିଆ ଭାବେ ପଡ଼ି ରହିଛି ଆବାସ ଗୃହ। ପ୍ରଶାସନ ଉପରେ ଉଠିଲା ଅଙ୍ଗୁଳି। ଏବଂ ଇଶାନ କିଷାନଙ୍କ ବିସ୍ଫୋରକ ବ୍ୟାଟିଂ ଓ ଅର୍ଶଦୀପଙ୍କ ବୋଲିଂରେ ଶେଷ ଟି-20 ବି ଜିତିଲା ଟିମ୍ ଇଣ୍ଡିଆ। 46 ରନ୍ରେ ବିଜୟୀ ହେଲା ଦଳ। 272 ରନ୍ ଟାର୍ଗେଟର ପିଛା କରି 225ରେ ନ୍ୟୁଜିଲାଣ୍ଡ ଅଲ୍ ଆଉଟ୍। 4-1 ସିରିଜ୍ କବ୍ଜା କଲା ଭାରତ।